ନାମନଗଡ଼ଠାରେ ଉତ୍କଳ ବାପତିଷ୍ଟ ମଣ୍ଡଳୀ ସମ୍ମିଳନୀ ତରଫରୁ 50ତମ ବାର୍ଷିକ ଅଧିବେଶନ ଉଦଯାପିତ ହୋଇଯାଇଛି। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ନାମନଗଡ଼ଠାରେ ଆଜି ସନ୍ଧ୍ୟା 6ଟା ବେଳେ ଉଦଯାପିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମଟି ଆଜିକୁ 2 ଦିନ ଧରି ଆୟୋଜିତ ହୋଇଥିବା ବେଳେ ମହିଳା ସମିତି ସମ୍ମିଳନୀର ସଭାନେତ୍ରୀ ଶ୍ରୀମତୀ ପ୍ରିୟଦର୍ଶିନୀ ଜେନା, ଉପସଭାନେତ୍ରୀ ରେଣୁ ମାଳି, ସମ୍ପାଦିକା ସୁଜାତା ମାଝୀଙ୍କ ସମେତ ବହୁ ମହିଳା ସମିତି ସମ୍ମିଳନୀର ମହିଳାମାନେ ଉପସ୍ଥିତ ରହି ଏହି ସଭାର ପରିଚାଳନା କରିଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ଆଚାର୍ଯ୍ୟ ଉପେନ୍ଦ୍ର ପରଛା, ଆଚାର୍ଯ୍ୟ ନିରଞ୍ଜନ ତୁରୁକ, ପ୍ରଫେସର ଆଚାର୍ଯ୍ୟ ରାଜପତି ପାଣି, ଉଦ୍ୟୋଗ ପ୍ରାଣରଞ୍ଜନ ପାଣି ପ୍ରମୁଖ ପ୍ରଭୁ ଯୀଶୁଙ୍କର ବାକ୍ୟ ପରିବେଷଣ କରାଯାଇ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆତ୍ମିକ ଜୀବନରେ ବୃଦ୍ଧି କରିବା ପାଇଁ ଉପଦେଶ ଦେଇଥିଲେ।